ଏବେ ମଞ୍ଚକୁ ଆବାହନ କରିବି ରାଧାପ୍ରେମ ଲୀଳାକୁ ତାଙ୍କର ବାଗ୍ମିତା ବଳରେ ବର୍ଣ୍ଣନା କରିବା ପାଇଁ ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ଜଣେ ଯୁବ ଶିଳ୍ପୀ ଏବଂ ତାଙ୍କର ତାରୁଣ୍ୟ ଆଗରେ ତାଙ୍କର ପ୍ରତିଭାକୁ ଦେଖିଲେ ଅବିଶ୍ୱସନୀୟ ଭଳି ଲାଗେ, ସେଇଭଳି ଭାବରେ ତାଙ୍କୁ ଆମନ୍ତ୍ରଣ କରୁଛି, ଆବାହନ କରୁଛି ମଞ୍ଚକୁ ଓଡ଼ିଶାର ଜଣେ ପ୍ରଣମ୍ୟ ପ୍ରତିଭା ଶ୍ରୀ ପ୍ରତୀକ ପଟ୍ଟନାୟକ ମହୋଦୟଙ୍କୁ ରାଧାପ୍ରେମ ଲୀଳାକୁ ବ୍ୟାଖ୍ୟା କରିବା ପାଇଁ। ଗୋଟିଏ ଜୋରଦାର କରତାଳି ଦିଅନ୍ତୁ ପ୍ରତୀକ ପଟ୍ଟନାୟକଙ୍କ ପାଇଁ।
ଉପସ୍ଥିତ ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ। ଆଦରଣୀୟ ଗୌରାଙ୍ଗ ସାର୍, ମନ୍ମଥ ସାର୍, ସୁଧା ମ୍ୟାଡ଼ାମ ଇତ୍ୟାଦି ବରେଣ୍ୟ ଗୁରୁଜନଙ୍କ ଆଗରେ କହିବାର ଦୁଃସାହସ କରୁଥିବାରୁ କ୍ଷମା କରିବେ, ଅଳ୍ପ କିଛି କହିବି। ମଡରେଟେଡ୍ ସେସନ୍ ହେବ ଭାବିଥିଲି, ଏକକ ଭାଷଣ ହେଇଗଲା। ତଥାପି ରାଧାପ୍ରେମ ଲୀଳା ଉପରେ ଯେହେତୁ କହିଥିଲି କହିବା ପାଇଁ, ଅଳ୍ପ କେତେକ ବିବରଣୀ ଦେଇ, ଯେହେତୁ ଗାଏ ତେଣୁକରି ଗୀତ ଆଡ଼କୁ ପଳେଇବି। ମୁଁ ରାଧାପ୍ରେମ ଲୀଳା ଉପରେ କହିବା ଅପେକ୍ଷା ରାଧାପ୍ରେମ ଲୀଳା ନିଜ ଉପରେ କହିଲେ ବେଟର ହେବ ବୋଲି ଆଶା କରୁଛି। ଗଞ୍ଜାମର ଚିକିଟିଗଡ଼, ଗଞ୍ଜାମର ଅନେକ ଛୋଟ ଛୋଟ ଗଡ଼ଜାତମାନଙ୍କ ମଧ୍ୟରୁ, ଛୋଟ ଛୋଟ ରାଜ୍ୟ ମଧ୍ୟରୁ ଚିକିଟିର ଉଲ୍ଲେଖନୀୟ ସ୍ଥାନ ରହିଛି। ଯେହେତୁ ଚିକିଟିରେ ସଙ୍ଗୀତର ଗୋଟିଏ ଶାସ୍ତ୍ରୀୟ ଆଲୋଚନାର ଦୀର୍ଘ ଇତିହାସ ରହିଛି। କବିକଳ୍ପଦ୍ରୁମ ନାମକ ଗୋଟିଏ ଗ୍ରନ୍ଥ ପ୍ରାୟ 400 ବର୍ଷ ତଳେ ଚିକିଟି ରାଜା ଯଦୁମଣି ରାଉତରାୟଙ୍କ ବିରଚିତ। ତାପରେ ସେଇ ବଂଶରେ ଗୋଟିଏ ପରେ ଗୋଟିଏ ରଜାମାନେ ସଙ୍ଗୀତ ରଚନା କରୁଥିଲେ ଏବଂ ତାକୁ ମଞ୍ଚସ୍ଥ କରୁଥିବାର ମଧ୍ୟ ଗୋଟେ ବଳିଷ୍ଠ ପରମ୍ପରା ଗଢ଼ି ଆସୁଥିଲା। ଚିକିଟିର ବୋଧହୁଏ ସର୍ବପୁରାତନ ନାଟ୍ୟକାର ବା ଲୀଳାକାରମାନଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ରାଜେନ୍ଦ୍ର ଦେବ ଅନ୍ୟତମ। କୃଷ୍ଣଚନ୍ଦ୍ର ରାଜେନ୍ଦ୍ର ଲେଖିଥିବା ରାମଲୀଳା ଦକ୍ଷିଣୀ ରାମଲୀଳା ବା ଚିକିଟି ରାମଲୀଳା ବୋଲି ଓଡ଼ିଶା ସାରା ଗୋଟେ ସମୟରେ ବିଖ୍ୟାତ ଥିଲା। ବର୍ତ୍ତମାନ ନାହିଁ କହିଲେ ଚଳେ, ଜଣେ ଅଧେ ବଞ୍ଚିଛନ୍ତି। ଏଇ ପରମ୍ପରାରେ ଚିକିଟିରେ ପ୍ରଥମେ ରାଧାପ୍ରେମ ଲୀଳା ଲେଖା ହେଲା, ତାପରେ ବସନ୍ତ ରାହାସ ଏବଂ ଶରଦ ରାହାସ ଇତ୍ୟାଦି ଅନେକ ଲୀଳା ଭିତରେ ରାଧାପ୍ରେମ ଲୀଳା ବୋଧହୁଏ ଚିକିଟିର ଗୋଟିଏ ମାନେ କ'ଣ ପୂର୍ଣ୍ଣାଙ୍ଗ ପରିଚୟ ପ୍ରଦାନ କରୁଥିବା ଲୀଳା, ଯାହାକି ସମଗ୍ର ଗଞ୍ଜାମରେ କ'ଣ ଓଡ଼ିଶାରେ ମଧ୍ୟ ଆଦୃତି ଲାଭ କରିଛି। ରାଧାପ୍ରେମ ଲୀଳା ଚିକିଟିରୁ ଆରମ୍ଭ ହୋଇଛି। ଲେଖାଯାଇଛି ଯେ ବିଶ୍ୱମ୍ଭର ରାଜେନ୍ଦ୍ର ଦେବ ପ୍ରାୟ 1850 ମସିହା ସମୟରେ ରଚନା କରିଥିଲେ ନିଜ ପୁତ୍ର ନାମରେ। ସୁନ୍ଦର କିମ୍ବଦନ୍ତୀଟିଏ ଜଡ଼ିତ ରହିଛି କଳାକାରମାନଙ୍କ ମଧ୍ୟରେ। କୁହାଯାଏ ବିଶ୍ୱମ୍ଭର ଦେବଙ୍କ ପୁଅ କିଶୋରଚନ୍ଦ୍ର ରାଜେନ୍ଦ୍ର ଦେବ ବିବାହ କରିବାକୁ ପରାଙ୍ଗମୁଖ ଥିବାରୁ ତାଙ୍କୁ ଶୃଙ୍ଗାର ରସ ପ୍ରତି ସଚେତନ କରିବା ପାଇଁ ସେ ଗୋଟିଏ ନାଟ୍ୟ ରୂପ ଖଞ୍ଜି ତାଙ୍କ ପୁଅକୁ କୃଷ୍ଣ ଭୂମିକାରେ ଏବଂ ଯାହାଙ୍କୁ ବାହା ହେଇଥାନ୍ତେ ତାଙ୍କୁ ରାଧା ଭୂମିକାରେ କରି ଗୋଟିଏ ନାଟକ ଅନୁଷ୍ଠିତ କରେଇଥିଲେ। ଏଣୁକରି ରାଧାପ୍ରେମ ଲୀଳାର ଉତ୍ପତ୍ତି ବୋଲି କୁହାଯାଏ। ପରେ ପରେ ଦାମୋଦରପଲ୍ଲୀ ଗଡ଼ ଧରାକୋଟ ଆଡ଼କୁ ପ୍ରଥମ ଦଳମାନେ ଯାଇ ପୁଞ୍ଜା ଆଖଡ଼ା ବସି ତାର ବିସ୍ତାର ଘଟିଛି କାଳକ୍ରମେ। କେତେକ ଗୁରୁମାନେ ଏହାର ବିସ୍ତାରରେ ପ୍ରଧାନ ଭୂମିକା ଗ୍ରହଣ କରିଛନ୍ତି। ଯଥା ଚର୍ଚ୍ଚି ଉପାଧି ଥିବା ଗୋଟିଏ ବଂଶ ଥିଲେ, ଆନନ୍ଦ ଚର୍ଚ୍ଚି, ଭଜମନ ଚର୍ଚ୍ଚି ବୋଲି ଆମର ଘୁମୁସର ଅଞ୍ଚଳରେ ପ୍ରାୟତଃ ରାଧାପ୍ରେମ ଲୀଳାର ପ୍ରଧାନ ଆଖଡ଼ା ଏବଂ ବିସ୍ତାର ଏବଂ ଉନ୍ନତି ଇତ୍ୟାଦି ଘଟିଛି। ସେଇ ଚର୍ଚ୍ଚି ଏବଂ ନାୟକ ଗୁରୁମାନଙ୍କ ସମ୍ପର୍କରେ ଥିଲେ ମୋର ଗୁରୁଙ୍କ ଗୁରୁ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର। ତେଣୁକରି ତାଙ୍କର ପରସ୍ପର ଘନିଷ୍ଠ ସମ୍ପର୍କ ଥିବାରୁ ଏବଂ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ମଧ୍ୟ ନିଜ ଅନୁଷ୍ଠାନରେ ରାଧାପ୍ରେମ ଲୀଳାର ବିଧିବଦ୍ଧ ଶିକ୍ଷା ଦେଉଥିବାରୁ ସେଇ ଅଭିଜ୍ଞତାରେ କିଞ୍ଚିତ କେବଳ କହୁଛି। ରାଧାପ୍ରେମ ଲୀଳାର ବିଷୟବସ୍ତୁଟି ନାଁରୁ ସ୍ପଷ୍ଟ ଜଣାପଡ଼ୁଛି, କୃଷ୍ଣ ରାଧାଙ୍କର ଉପରେ ନେଇ ସଂଳାପ ବହୁତ ଅଳ୍ପ, ପ୍ରାୟ ଗୀତ ପ୍ରଧାନ। ଗୀତ ଗୁଡ଼ିକ ରାଗ ଆଧାରିତ, ଓଡ଼ିଶୀ ପଦ୍ଧତି ବା ଶାସ୍ତ୍ରୀୟ ସଙ୍ଗୀତ ଅନୁଗାମୀ, ରାଗ ତାଳ ଆଧାରିତ ଏବଂ ବର୍ତ୍ତମାନ କମି କମି ଆସିଲାଣି, କିନ୍ତୁ ପୂର୍ବ କାଳରେ ଗଞ୍ଜାମର ପୁରୁଣା ଭାଷାରେ କହିବେ ଝିକା ଗୀତ, ଅର୍ଥାତ୍ ବିଳମ୍ବିତ, ଯେଉଁ ଗୀତଟି ଝିକା ଯାଇଛି। ତା ଧୀରେ ଧୀରେ କହିବି କେତେକ ଜିନିଷ। ତାର ମଙ୍ଗଳାଚରଣ ହୁଏ ପ୍ରଥମେ, ଯେମିତି ଆମର ସବୁ ଗଞ୍ଜାମର ପୁରୁଣା ଲୀଳା ହୁଏ, ସରସ୍ୱତୀଙ୍କର ମଙ୍ଗଳାଚରଣରେ ଆରମ୍ଭ ହୁଏ। ଏ ଗୀତଟି ଗଞ୍ଜାମର ଘରେ ଘରେ ଜାଣନ୍ତି ଦକ୍ଷିଣାଶ୍ରୀ ରାଗରେ। ଜୟ ଶ୍ରୀ ଶାରଦା ଗୋ ସଜ କଞ୍ଜଲୋଚନା କୁନ୍ଦର ଦନା ବିଧୁ ବଦନା ଗୋ ମାଣିକ୍ୟ ବୀଣା ଗୁଣ।
ଚାଳନ କଳା କୌତୁକିନି ହରି ମନ ମୋହିନୀ ବାଳା କୁନ୍ଦର ଦନା ବିଧୁ ବଦନା ଗୋ। ଏଇଭଳି ଗଞ୍ଜାମର ଉଣାଧିକ ସମସ୍ତେ ଏଇ ଗୀତ ଗୁଡ଼ିକ ଜାଣନ୍ତି। କେତୋଟି ଗୀତ କହିକି ସାରିଦେବି। ଏହାପରେ କୃଷ୍ଣ ପ୍ରବେଶ କରନ୍ତି ମଞ୍ଚ। ରାଧା ପ୍ରେମଲୀଳାରେ ତିନୋଟି କୁଞ୍ଜ ଥାଏ ଏବଂ ଦୁଇଟାରେ ମଧ୍ୟ କରିଦେଉଛନ୍ତି, ଗୋଟେ ରାଧା କୁଞ୍ଜ, ଗୋଟେ କୃଷ୍ଣଙ୍କର, ଗୋଟେ ଚନ୍ଦ୍ରାବଳୀ। ତିନୋଟି ପ୍ରଧାନ ଚରିତ୍ର, ତାଙ୍କ ମଧ୍ୟରେ କଥୋପକଥନ ସବୁ ଗୀତ ଆକାରରେ ହୁଏ। ତାପରେ କୃଷ୍ଣ ପ୍ରବେଶ କରନ୍ତି। ଏଇ ଗୀତ ମଧ୍ୟ ଗଞ୍ଜାମରେ ଘରେ ଘରେ ଯାଆନ୍ତି, ଘଣ୍ଟାରବ ରାଗରେ। କୃଷ୍ଣ ହେ ଦିଅ କୃପା, ଦିଅ କୃପା ବରସି, ହେ କୃଷ୍ଣ ହେ ଦିଅ କୃପା। ଆମର ଦକ୍ଷିଣ ଓଡ଼ିଶା ବା ଅବିଭକ୍ତ ଗଞ୍ଜାମର ଗାୟନ ଶୈଳୀରେ ଯେଉଁ ବିଶେଷ ସାନ୍ଦ୍ର ଘଞ୍ଚ କାମ ବହୁଳ ଗାୟନ ରହିଛି, ଲହର ବୋଲି କୁହାଯାଇପାରେ, ସେଇ ଯେଉଁ ଜିନିଷଟି ଆପଣ ଲକ୍ଷ୍ୟ କରିବେ। ଏବଂ ଝିକା ଯେଉଁ କହୁଥିଲେ, ଏଇଟା 6 ମାତ୍ରା ତାଳ। ଦିଅ କୃପା, ଦିଅ କୃପା, ଏତିକିରେ ବୋଲା ଯାଇପାରେ, କିନ୍ତୁ ରାଧା ପ୍ରେମ ଲୀଳାରେ ଏମିତି ଗାଇବେନି, ଟାଣି ଗାଇବେ। କୃଷ୍ଣ ହେ ଦିଅ କୃପା, କଞ୍ଜ ନୟନ ହେ, କଞ୍ଜ ନୟନ ହେ କୁଞ୍ଜ ବିଳାସୀ, ହେ କୃଷ୍ଣ ହେ ଦିଅ କୃପା। ଏଇଭଳି କାମଦାମ ବହୁଳ ଭାବେ ଦେବେ। କୃଷ୍ଣ ପ୍ରବେଶ କଲା ପରେ ତାର ମୂଳ ଦୃଶ୍ୟ ହେଲା, ରାଧା ତାଙ୍କ ଅଟ୍ଟାଳିକା ଭିତରେ ଅଛନ୍ତି, କୃଷ୍ଣ ଆସନ୍ତି ଗୋଚାରଣ କରିବା ପାଇଁ। ସେଠାରେ ତାଙ୍କର ପରସ୍ପର ସନ୍ଦର୍ଶନ ହୁଏ କରି ପରସ୍ପର ପ୍ରତି ଅନୁରାଗ ଜାତ ହୁଏ। ଧାଡ଼ିଟି ହେଲା, ଦଇବେ ଦିନେ କିଶୋରୀ ନେତ୍ର ଚୁମ୍ବିଲା ଶ୍ୟାମଙ୍କ ନୀଳଗାତ୍ର, କମ୍ପିଲା ଶରୀର ପବନେ ଯେସନ ଅଭିନବ ରମ୍ଭା ତରୁପତ୍ର। କଦଳୀ ଗଛ ପତ୍ର ଥରିଲା ବେଳେ ଶରୀରରେ ପୁଲକ ରୋମାଞ୍ଚ ଜାତ ହେଲା। ତାହେଲେ ଲଳିତାଙ୍କୁ ଡାକିକି ପଚାରିଲେ, ଘନ ଜଘନା ଧନ, ଘନ ଜଘନା ଘନ କେଶୀ ରେ ଘନ କେଶୀ, କନକ ବର ନାମ, କନକ ବର ନାମ, ମନ ମୋନା ଧନ, ମନ ମୋନା, ଘନ କେଶୀ ରେ ଘନ କେଶୀ, କହରେ କହ ଧନ କାହା ପ୍ରିୟ ନନ୍ଦନ, ସେ ନାଗର ମଣ୍ଡନ ଶିର ସୁମନ। କାହାର ନନ୍ଦନ ବୋଲି ପରିଚୟ ପଚାରନ୍ତି। ପରେ ପରେ ପରସ୍ପର ସହିତ ଦେଖା ହୁଏ। କୃଷ୍ଣ ଏଇଠି ଯାଆନ୍ତି, ଶବରଣୀ ବେଶରେ ଯାଆନ୍ତି ବିକିବା ପାଇଁ ଶୁଆଶାରୀ। ଶୁଆଶାରୀ ବିକିବା ପାଇଁ ଯାଇ ରାଧାଙ୍କୁ ବିନା ମୂଲ୍ୟରେ ଶୁଆଶାରୀ ହଳେ ଦେଇକି ଆସନ୍ତି ଏବଂ ରାଧାଙ୍କର ଏଥିରେ ଉତ୍ସାହ ଜାତ ହୁଏ ଯେ କିଏ ଇଏ ଆସିଲା ମୋତେ ମାହାଳିଆରେ କ'ଣ ପାଇଁ ଦେଇଗଲା ବୋଲି। ଏବଂ ତାର ବଚନିକା ମଧ୍ୟ ଆପଣ କେବେ ସମୟ ପାଇଲେ ଶୁଣିବେ। ଗୋଟେ ପୁରାତନ ବିଧି ଅଛି ଉଚ୍ଚାରଣ କରିବାର ସଂଳାପ, କି ଗୋ ଲଳିତେ, ଏଭଳି ଛୋଟ ଛୋଟ ପିଲାମାନେ, 8-10 ବର୍ଷର ପିଲାମାନେ, ସେ ନାଗର ଶିରମଣ୍ଡନକୁ ଦେଖିଲୁ ନା ନାହିଁ? ନା ଦେଖିଲି ନାହିଁ। ଏଇଭଳି ସଂଳାପ ଗୁଡ଼ିକ ପାଠ କରିବାର ଗୋଟେ ଅଛି, ଯାହାକି ପ୍ରହ୍ଲାଦ ନାଟକରେ ମଧ୍ୟ ଏଭଳି ଗୋଟେ ବିଧି ଅଛି। ଗୋଟେ ବିଶିଷ୍ଟ ପ୍ରକାର ଇଣ୍ଟୋନେସନରେ ଉଚ୍ଚାରଣ କରାଯାଏ। ସେ ପରସ୍ପର ଦର୍ଶନ ହେଲା ପରେ କୃଷ୍ଣଙ୍କ ସ୍ୱନକ୍ଷତ୍ର ଜନ୍ମ ଦିବସକୁ ରାଧାଙ୍କୁ ନିମନ୍ତ୍ରଣ କରାଯାଏ। ରାଧା ଯାଆନ୍ତି, ସେଠି କୃଷ୍ଣ ଦେଖୁଛନ୍ତି ରାଧାଙ୍କୁ ପ୍ରଥମ ଥର। ତାପରେ ଶବରଣୀ ବେଶରେ ଯାଉଛନ୍ତି, ରାଧା ଫୁଲ ତୋଳା ପାଇଁ ଯାଉଛନ୍ତି। ବଡ଼ କ୍ଲିଷ୍ଟ ଏବଂ ଲମ୍ବା ବିଷୟବସ୍ତୁ, ପ୍ରାୟ 300-400 ଗୀତ। ବନ ପାଇଁ ଫୁଲ ତୋଳିବା ପାଇଁ ଯାଆନ୍ତି, ସେଠି କୃଷ୍ଣଙ୍କ ସହିତ ଦର୍ଶନ ହୁଏ। ତାପରେ ଗାଧେଇବା ପାଇଁ ଯାଆନ୍ତି, ସେ ଗାଧେଇବା ସମୟରେ କୃଷ୍ଣ ଛଦ୍ମବେଶରେ ଆସିକି ତାଙ୍କ ସହିତ ଭାଗ ନେଇ କୁହନ୍ତି, ମତେ କେମିତି ପାଶୋରି ଗଲ, ଜଳକେଳି କଲ। କି ଘେନି ମନୁ ଦେଲ ପାଶୋରି, ଇତ୍ୟାଦି ଡାକ ନାଁରେ ଡାକୁ ନିଆଳି ବଉଳ, ସେ କହୁଛନ୍ତି କି ଘେନି ମନୁଦେଲ ପାଶୋରି କି ଗୋ ଅଭିନ୍ନା ଛୁରିଅନା କିଶୋରୀ। ଏହିଭଳି ସରଳ ତରଳ ଲଳିତ ପଦ ଯୋଗୁଁ ରାଧାପ୍ରେମ ଲୀଳାର ଖ୍ୟାତି ରହିଛି। ଏଭଳି ନାନା ପ୍ରକାର ବେଶରେ ଯାଆନ୍ତି। ରାଧା ଗୋଟିଏ ଜାଗାରେ କଣ୍ଟ କରିଥାନ୍ତି କୃଷ୍ଣ ଆସିବେ ବୋଲି, କୃଷ୍ଣ ଆସନ୍ତି ନାହିଁ। ସେ ଗୀତଟି ମଧ୍ୟ ଗଞ୍ଜାମରେ ଗାଁ ଗାଁରେ ବୋଲନ୍ତି। ଛଇଳାରେ ଶ୍ୟାମ ନ ଆସିଲେ କାହିଁକି, କଣ୍ଟ କରିଥିଲେ କାହିଁକି ଆସିଲେନି, ଆସନ୍ତି ନାହିଁ, ଡେରିରେ ଆସନ୍ତି। ତାପରେ ସେଇ ଜଣାଶୁଣା ବିଷୟବସ୍ତୁ ଦଗାଦାର ବୋଲି ଚିହ୍ନଟ କରନ୍ତି। ରାଧାଙ୍କର ଦୁର୍ଜୟ ମାନ ଜାତ ହୁଏ। ରାଧା କୁହନ୍ତି ଯେ ମିଶିବି ନାହିଁ। ତାପରେ ଗୋଟିଏ ପରେ ଗୋଟିଏ ବେଶ ଧାରଣ କରିକି ଆସନ୍ତି। ଏ ଯୋଉ ମାଳିନୀ ବେଶରେ ଆସନ୍ତି ଯେ ଫୁଲ ନିଅ, ସେ କୁହନ୍ତି, ରାଧା ଉତ୍ତର ଦିଅନ୍ତି, ମାଳି ମହିଳାରେ କି ସୁଖ ଅଛି ଗୋ ଆଉ ମିଶୁ ନାହିଁ ମନ, ଏ ଫୁଲ ମଣ୍ଡନ କି ସୁନ୍ଦର ହେଲେ ହଉ। ମୋର ତ ମନ ମିଶୁ ନାହିଁ, ଏ ଫୁଲ ମଣ୍ଡନ ଯେତେ ସୁନ୍ଦର ହେଲେ କ'ଣ କରିବେ, କିଛି ଦରକାର ନାହିଁ। କାଚରା ବେଶରେ ଆସନ୍ତି, କୁହନ୍ତି କାଚ ପିନ୍ଧ। କୃଷ୍ଣ ତାଙ୍କ କଥା ଛଳରେ କୁହନ୍ତି, ତମେ ତ ତପ୍ତ କାଞ୍ଚନ ଗୌରାଙ୍ଗୀ, ସୁବର୍ଣ୍ଣ ବର୍ଣ୍ଣ ତୁମର, କଳା ରଙ୍ଗର କାଚ ପିନ୍ଧିଲେ ସୁନ୍ଦର ଦିଶିବ ପରା। ରଖ ରଖ ରସିକା ଗୋ ଘନ କୁନ୍ତଳା, ତୋ କରକୁ କଳା କାଚ ମାନିବ ପରା। କଥା ଛଳରେ କହୁଛନ୍ତି ଯେ ଯେହେତୁ ମୁଁ କଳା ବର୍ଣ୍ଣ ଏବଂ ତମର ଯିଏକି ଭଲ ପାଉଛ ଯାହାକୁ ସେ କଳା ବର୍ଣ୍ଣ, କଳା ରଙ୍ଗର କାଚ ପିନ୍ଧ ବୋଲି ରାଧା ମନା କରିଦଉଛନ୍ତି। ରାଧା କହୁଛନ୍ତି, ବସନ୍ତ କାଚ କାଚରା ବସନ୍ତ କାଚ କାହିଁ କାହିଁ ଦେଖାଅ ଦେଖି ମୁଁ। ବସନ୍ତ କାଚ କାହିଁ କାହିଁ, କଳା ଦରକାର ନାହିଁ, କଳାର ବିପରୀତ ଯୋଉଟା ସେଇଟା ଦରକାର। ଏ ଗୀତଟି ପଞ୍ଚମ ବରାଡ଼ି ରାଗରେ ଅଛି, ଅତ୍ୟନ୍ତ ଦୁର୍ଲଭ, ଅତ୍ୟନ୍ତ କ୍ଲିଷ୍ଟ, ଅତ୍ୟନ୍ତ ପାରମ୍ପରିକ। ଗଞ୍ଜାମର ଗ୍ରାମାଞ୍ଚଳରେ କିଭଳି ଜିନିଷ ଗୁଡ଼ିକ ଅତ୍ୟନ୍ତ ଲୋକମୁଖରେ ଶୁଣାଯାଏ ଜଣାପଡ଼େନି, କିନ୍ତୁ ବହୁତ ଦୁର୍ଲଭ ଜିନିଷ। ଏଭଳି ବିଭିନ୍ନ ବେଶରେ ଆସନ୍ତି, ଶେଷରେ ଯୋଗୀ ବେଶରେ ଆସନ୍ତି। ଯୋଗୀ ବେଶରେ ଆସିକି ମାନ ଭିକ୍ଷା କରିକି ନିଅନ୍ତି, ଯାହାକି ପରବର୍ତ୍ତୀ ସମୟରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପ୍ରଭୁପାଦ ତାଙ୍କର ମାନଭଞ୍ଜନରେ ଏଇଟାକୁ ଆଡାପ୍ଟ କରିଛନ୍ତି ଏବଂ ଏହାର କେତେକ ଛାୟା ନେଇ ମଧ୍ୟ ତାଙ୍କ ନାଟକକୁ କରି ମାନଭଞ୍ଜନ ଅଥବା ତାଙ୍କର ରାସଲୀଳା ପରିବେଷଣ କରି ଓଡ଼ିଶାର ପୁରପଲ୍ଲୀରେ ପ୍ରଖ୍ୟାତ ହେଇଥିଲେ। ସେଇ ଶେଷ ଗୀତଟି ଗାଇକି ମୁଁ ସରୁଛି। ଶୁଣ ଶୁଣ ହେ ନରେଶ କୃଷ୍ଣ ହୋଇ ଯୋଗୀ ବେଶ, ରାଧାଙ୍କ ଦୁର୍ଜୟ ହେ ରାଧାଙ୍କ ଦୁର୍ଜୟ, ମାନ ଅପଚୟ କରିବେ ବିନାଶ, ଯୋଗୀ କରିବେ ବିନାଶ। ରଟି ମୁଖେ ଶିବ ନାମ ରାଧା ଭାବେ ଦେଇ ମନ, ମନ୍ଦ ଗତି କରି ହେ ମନ୍ଦ ଗତି କରି ହେଲେ ବ୍ରଜପୁରୀ ସେ ବିଶ୍ୱ ମୋହନ, ଯୋଗୀ ସେ ବିଶ୍ୱ ମୋହନ। ଏଇଭଳି ପ୍ରବେଶ କରନ୍ତି। ମାନେ ଶେଷକୁ କୁହନ୍ତି ଯେ ମାନ ଭିକ୍ଷା ଦେଇଦିଅ। ମାନ ଭିକ୍ଷା ନେଇକି ଏଠାରେ ଲୀଳା ସମାପ୍ତ ହୁଏ। ଯୋଉ ଗୀତଟି ଆମର ଝୁଲା ଗୋ କିଶୋରୀ କାହ୍ନା କିଶୋର କିଶୋରୀ ନାମେ କୁଞ୍ଜେ ଉଡ଼ୁବାନା, ଏ ଗୀତଟି ମଧ୍ୟ ଅତ୍ୟନ୍ତ ପ୍ରଚଳିତ। ଏଇ ଗୀତ ଗୁଡ଼ିକ କହିବା ବାହୁଲ୍ୟ ଯେ କେବଳ ଗଞ୍ଜାମ ନୁହଁ, ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ତତ୍କାଳୀନ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପ୍ରସିଦ୍ଧି ଲାଭ କରିଥିଲା। ଏ ପ୍ରକାର ରାଧାପ୍ରେମ ଲୀଳା। ସେସବୁ ମୋର ଗୁରୁମାନଙ୍କ ନାଁ ନ କହିଲେ ମୋ ପକ୍ଷରେ ଦୋଷାବହ ହେବ। ଚର୍ଚ୍ଚି ବଂଶଙ୍କ ନାଁ କହିଲି ଆନନ୍ଦ ଚର୍ଚ୍ଚି, ଭଜମନ ଚର୍ଚ୍ଚି, ଆମର ଘୁମୁସର ଅଞ୍ଚଳର ଗୋବିନ୍ଦ ପ୍ରଧାନ, ଗୁରୁ ଗୋବିନ୍ଦ ପ୍ରଧାନ, ନିକଟରେ ଯାହାଙ୍କର ସ୍ୱର୍ଗାରୋହଣ ଘଟିଛି ଗୁରୁ ସୀମାଞ୍ଚଳ ମଣ୍ଡଳ, ଏବଂ ମୋର ଅନ୍ୟ ଗୁରୁମାନଙ୍କ ମଧ୍ୟରୁ ଗୁରୁ କାଳୁଚରଣ ସାହୁ ଏବଂ ଗୁରୁ ଅଭିମନ୍ୟୁ ଗୌଡ଼ ଇତ୍ୟାଦି ଅନେକ ଗୁରୁ, ଗୁରୁ ରାମଚନ୍ଦ୍ର ସାହୁମାନଙ୍କୁ ଯତ୍କିଞ୍ଚିତ ଶୁଣିଛି। ଏଠାରେ ତ ପୁରା ସମ୍ପୂର୍ଣ୍ଣ ଗାଇପାରିଲିନି, କିନ୍ତୁ ବହୁତ ବିଳମ୍ବିତ ଗାୟନ ମଧ୍ୟରୁ ଅଳ୍ପ ଅଳ୍ପ କିଛି କିଛି କହିଲି। ଏତିକି କହି ଶେଷ କରୁଛି। ନମସ୍କାର।
ଓଡ଼ିଶାର ଯୁବବର୍ଗ ଯଦି ଏଇଭଳି ପ୍ରତିଭା ହେବେ, ଓଡ଼ିଶାର ସାରସ୍ୱତ ଏବଂ ସାମଗ୍ରିକ ସୃଜନ ଜଗତର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ପ୍ରତୀକ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସେଇ ରାଧାପ୍ରେମ ଲୀଳାର ଅନନ୍ୟ ଲୀଳା ସଙ୍ଗୀତକୁ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀମତୀ ଅପର୍ଣ୍ଣା ମହାନ୍ତି ମହୋଦୟଙ୍କୁ।
ପ୍ରତୀକ ପଟ୍ଟନାୟକର ଯେଉଁ ସଙ୍ଗୀତ ମୋତେ ପ୍ରୋତ୍ସାହିତ କଲା ଯେ ପଦେ ମୋ ପିଲାଦିନର ସ୍ମୃତିକୁ ଏଠି ମୁଁ ଚାରଣ କରିବି। ଖୁବ୍ ସାନବେଳେ ମୁଁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖରେ ତାଙ୍କ ଆଶ୍ରମରେ ରହୁଥିଲି ଏବଂ ସେ ମୋତେ ସବୁ ଏଇ ଓଡ଼ିଶୀ ଛାନ୍ଦ ଏସବୁ ଶିଖେଇଥିଲେ। ତୃତୀୟ ରନ୍ଧ୍ରରେ ସଖୀ ଫୁଟଇ କଦମ୍ବ, ଚତୁର୍ଥ ରନ୍ଧ୍ରରେ ଭାଜେ ଗୋପୀଙ୍କର ଦମ୍ଭ, ପଞ୍ଚମ ରନ୍ଧ୍ରରେ ଡାକେ ରାଧା ରାଧା ନାମ, ଷଷ୍ଠ ରନ୍ଧ୍ରେ ଏକାକାର ଜୀବ ପରମ।
ରାଧା ପ୍ରେମ ଲୀଳା ଯାହା ପ୍ରତୀକ କହିଲେ, ସିଏ ମଧ୍ୟ ଏତେ ବିରାଟ ରାଧା ପ୍ରେମ ଲୀଳା, ମାନେ ଅତି କମରେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, ରାତି ପାହିଯିବ, ରାଧା ପ୍ରେମ ଲୀଳା ସରିବନି। ସେପରି ଗଞ୍ଜାମର ଭାରତୀ ଲୀଳା, ରାଧା ପ୍ରେମ ଲୀଳା, କୃଷ୍ଣ ଲୀଳା, ରାମଲୀଳା, ପ୍ରହ୍ଲାଦ ନାଟକ, ରାଜା ନାଟକ, ଏସବୁ ଅନେକ ରହିଛି। ରାଧା ପ୍ରେମ ଲୀଳାର ସିଏ ତ ମାତ୍ର ଖାଲି ସଙ୍ଗୀତ ଉପରେ ଟିକେ କହିଲେ, ତାର ନୃତ୍ୟ, ତାର ଅଭିନୟ, ତାର ମଞ୍ଚସଜ୍ଜା, ରଙ୍ଗମଞ୍ଚ, ମଞ୍ଚ କୌଶଳ, ବେଶଭୂଷା, ବେଶ ପୋଷାକ, ଯେଉଁ ଆମର ନୃତ୍ୟର ଚାରୋଟି ଆହାର୍ଯ୍ୟ, ଆଙ୍ଗିକ, ସାଙ୍ଗୀତିକ ସବୁ ରହିଛି, ବହୁତ କିଛି ରହିଛି। ଓଡ଼ିଶାର ଯେମିତି ସାହିତ୍ୟ ସମୃଦ୍ଧି, ସାହିତ୍ୟର ସମୃଦ୍ଧ ପରମ୍ପରା ରହିଛି, ଲୋକନୃତ୍ୟର ମଧ୍ୟ ପରମ୍ପରା ରହିଛି।
ଏହି ନୃତ୍ୟ ସମୂହ ଏତେ ପ୍ରାଚୀନ, ତାର ଜନ୍ମଜାତକ ଦେଖିବା ସକାଶେ ବହୁ ଚେଷ୍ଟା କରି ସୁଦ୍ଧା ଗବେଷକମାନେ ସେ ସିଦ୍ଧାନ୍ତରେ ପହଞ୍ଚିନାହାନ୍ତି। ଏହି ବିଷୟବସ୍ତୁ ଏତେ ବ୍ୟାପକ, ତାକୁ ସମୟ ସୀମା ମଧ୍ୟରେ ସୀମାବଦ୍ଧ କରି ରଖିବା ସମ୍ଭବ ନୁହେଁ। ତାର ଉଦାହରଣ ବି ଏବେ ସାମ୍ନାରେ ଆପଣଙ୍କର ପ୍ରତୀକ ପଟ୍ଟନାୟକ ଯାହା ଦେଲେ, ମାନେ ରାଧା ପ୍ରେମଲୀଳା, ପ୍ରହ୍ଲାଦ ନାଟକ, ଏସବୁ 12 ଘଣ୍ଟାର ବିଷୟବସ୍ତୁ। ସକାଳୁ ଆରମ୍ଭ ହେଲେ ସନ୍ଧ୍ୟାରେ ସରେ। ସେ କିନ୍ତୁ 12 ମିନିଟ ଭିତରେ ସେଠି ସାରିଲେ ତାଙ୍କର ବକ୍ତବ୍ୟ। ତେଣୁ ଆମେ ଏମିତି ସମ୍ମାନ ଯେତେବେଳେ କରିବାକୁ ଯାଉ, ତାକୁ ଯଥେଷ୍ଟ ସମୟ ଦେବା ଉଚିତ। ଓଡ଼ିଶାର ଲୋକନୃତ୍ୟ, ଲୋକନାଟ୍ୟ ଶୈଳୀ ଏତେ ପ୍ରାଚୀନ, ଏତେ ବହୁଳ ଭାବରେ ସବୁବେଳେ ମାନେ ପ୍ରତ୍ୟେକ ଅଞ୍ଚଳରେ ଆପଣଙ୍କୁ ଦେଖାଯାଏ। ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ଶୈଳୀର ଲୋକନୃତ୍ୟ, ଲୋକନାଟକ ଏବେ ବି ପରିବେଷଣ କରାଯାଏ। ତେଣୁ ତା ପାଇଁ ସ୍ୱତନ୍ତ୍ର ଭାବେ ଯଦି ଆଲୋଚନା ରଖାଯାଏ ଦୀର୍ଘ ସମୟ ଧରି, ତା ହୁଏତ ଆପଣମାନେ ନିଜର ପ୍ରାଚୀନତା ସମ୍ପର୍କରେ ସମ୍ୟକ ଜ୍ଞାନ ହୁଏତ ଅର୍ଜନ କରିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଭବିଷ୍ୟତରେ ଯେତେବେଳେ ଏ କାର୍ଯ୍ୟକ୍ରମ କରାଯିବ, ତାକୁ ଦୀର୍ଘ ସମୟ ଧରି ତାକୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ଧନ୍ୟବାଦ। ଏତିକିରେ ମୋର ବକ୍ତବ୍ୟ ସାରିଲି।